ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମରି ଓଡ଼ିଶାକୁ। ରିସେଣ୍ଟଲି ସରକାରଙ୍କ ତରଫରୁ ଗାଡ଼ି ଚାଳକମାନଙ୍କ ପାଇଁ ଏକ ବହୁତ ବଡ଼ ରିଲାକ୍ସେସନ୍ ଆସିଯାଇଛି। ସେମାନଙ୍କୁ ଆଉ ଗାଡ଼ିର ଅରିଜିନାଲ୍ ଡକୁମେଣ୍ଟ ସାଙ୍ଗରେ ସବୁବେଳେ କ୍ୟାରି କରିବାକୁ ପଡ଼ିବନି। ସେମାନେ ଚାହିଁଲେ ଡକୁମେଣ୍ଟର ସଫ୍ଟ କପି ନିଜ ଫୋନ୍ରେ ମଧ୍ୟ କ୍ୟାରି କରିପାରିବେ ଆଉ ସେଥିପାଇଁ ତାଙ୍କୁ କୌଣସି ଚାଲାଣ ଦେବାକୁ ପଡ଼ିବନି। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇବି ଆପଣମାନେ କିଭଳି ସେଇ ଡକୁମେଣ୍ଟ ସବୁ ଗୋଟେ ଜାଗାରେ ରଖିପାରିବେ ଆଉ ଏକାଥରେ ଆଉ କୌଣସି ବିନା ଇଣ୍ଟରନେଟ୍ରେ ମଧ୍ୟ ୟୁଜ୍ କରିପାରିବେ। ସରକାରଙ୍କ ତରଫରୁ ଯେଉଁ ଏମ୍ ପରିବହନ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ସେଥିରେ ଆପଣ କିଭଳି ରେଜିଷ୍ଟର କରିବେ ଆଉ ଗାଡ଼ିର ସବୁ ଡକୁମେଣ୍ଟ ଆପଣ କିଭଳି ସେଥିରେ ଲୋଡ଼୍ କରିବେ ଆଉ ତାକୁ କିଭଳି ୟୁଜ୍ କରିପାରିବେ, ସବୁକିଛି ଆପଣଙ୍କୁ ଜଣେଇବି ଆଜିର ଏ ଭିଡ଼ିଓରେ। ଯଦି ଆପଣମାନେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଉ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିସ୍ କରିବେନି। ଆଉ ଏବେ ଚାଲନ୍ତୁ ଦେଖିବା ଆପଣମାନେ କିଭଳି ଏହି ଆପ୍ଲିକେସନ୍ ୟୁଜ୍ କରି ପୋଲିସ ଚାଲାଣରୁ ବଞ୍ଚିପାରିବେ।
ଫ୍ରେଣ୍ଡସ୍, ଆପଣ ଏମ୍ ପରିବହନ ଆପ୍ଲିକେସନ୍ ଡାଉନଲୋଡ଼୍ କରି ତାକୁ ଓପନ୍ କରିବେ। ଦେଖନ୍ତୁ, ଆପଣ ସେମାନେ ଗୋଟେ ନୋଟିଫିକେସନ୍ ଆସିବ କି ଆପଣଙ୍କ ଡକୁମେଣ୍ଟ ଯଦି 1 ଫେବୃଆରୀ ପରେ କେବେ ବି ଏକ୍ସପାୟାର ହେଇଛି ଲକଡାଉନ୍ ଲାଗି, ସେଇଟା ତା'ର ଭ୍ୟାଲିଡ଼ିଟି ଏବେ 31 ଡିସେମ୍ବର ଯାଏ ଏକ୍ସଟେଣ୍ଡ କରାଯାଇଛି। ତ ସେଥିପାଇଁ ଯଦି ଆପଣ ରିନ୍ୟୁ କରିନାହାନ୍ତି, ତା ଭିତରେ ଆପଣ କେବେ ବି କରାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣ ଏମ୍ ପରିବହନ ଆପ୍ଲିକେସନ୍ କେମିତି ୟୁଜ୍ କରିବେ। ଦେଖନ୍ତୁ, ସେଥିପାଇଁ ଆପଣ ପ୍ରଥମେ ନିଜର ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ନାହିଁ, ତାହେଲେ ଆପଣ ସାଇନ୍ ଅପ୍ କରିବାକୁ ପଡ଼ିବ। ନିଜର ID ବନେଇବାକୁ ପଡ଼ିବ, ନିଜ ମୋବାଇଲ୍ ନମ୍ବର ଦେବେ, OTP ଆସିବ, ଦେନ୍ ଆପଣ ଭେରିଫିକେସନ୍ କରିବେ। ଦେନ୍ ଆପଣ ନିଜର ନାଁ ସେଠି ଏଣ୍ଟ୍ରି କରିବେ। ନାମ ଏଣ୍ଟ୍ରି କଲା ପରେ ନିଜର ମୋବାଇଲ୍ ନମ୍ବର ଆଉଥରେ ଚେକ୍ କରିବେ ଠିକ୍ ଅଛି କି ନାହିଁ, ଦେନ୍ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ ହେଲା ପରେ ଆପଣଙ୍କର ଆକାଉଣ୍ଟଟା ଏମ୍ ପରିବହନରେ କ୍ରିଏଟ୍ ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା ଆପଣ ନିଜର ଗାଡ଼ିର ଡକୁମେଣ୍ଟ ସବୁ କିଭଳି ଏମ୍ ପରିବହନରେ ଲୋଡ଼୍ କରିବେ। ଦେଖନ୍ତୁ, ଯେଉଁ RC dashboard option ଅଛି, ତ ଆପଣ ସେଇଠି ନିଜର ଗାଡ଼ିର ନମ୍ବରଟା ସେଠି ଏଣ୍ଟ୍ରି କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ ଗାଡ଼ିର ନମ୍ବରଟା ବି ଏଣ୍ଟ୍ରି କରିଛି, ତା ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲେ ଗାଡ଼ିର ଡିଟେଲ୍ସ ସେଠି ଶୋ କରିବ। ଗାଡ଼ିର ଓନର୍ ନାଁ, RC status ଦେଖେଇବ, କେଉଁ ଟାଇପ୍ର ଗାଡ଼ି, କେତେ ଦିନ ଯାଏ ଭ୍ୟାଲିଡ଼ିଟି ଅଛି ୟାର, କେତେ ଦିନ ହେଇଗଲାଣି, ତ ସବୁ ଏଠି ଶୋ କରିବ। ବଟ୍ ଏଇଟା ଆପଣ ଡିଟେଲ୍ସଟା ଆପଣ ଡକୁମେଣ୍ଟରେ ଆଡ଼୍ ହେଇନି। ତ ଦେଖନ୍ତୁ, ଅପସନ୍ ଅଛି ଆଡ଼୍ ଟୁ ଡ୍ୟାସବୋର୍ଡ଼ ଅଛି ଫର୍ ଭର୍ଚୁଆଲ୍ RC, ତ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଗାଡ଼ିର ଚେସିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ମାଗିବ। ଆପଣ ତାକୁ ଦେଇ ଭେରିଫାଏ କରିବେ। ଦେନ୍ ସେଇଟା ଆପଣ ଗାଡ଼ିର ଡକୁମେଣ୍ଟରେ ଆଡ଼୍ ହେଇଯିବ। ତ ଦେଖନ୍ତୁ, ଏବେ ତାରି ଉପରେ କ୍ଲିକ୍ କଲେ ଆପଣ QR code ଦେଖେଇବ। QR କୋଡ଼୍ଟା ପୋଲିସ ସ୍କାନ୍ କଲେ ପରେ ଡିଟେଲ୍ସ ଆପଣଙ୍କର ପାଇପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଶୋ କରିବ, ଆପଣ ଭ୍ୟାଲିଡ଼ ଅଛି କି ନାହିଁ, ଆପଣ ଇନ୍ସୁରାନ୍ସ ଶୋ କରିବ ଆଉ ଆପଣଙ୍କ ଗାଡ଼ିର ଫିଟନେସ୍ ମଧ୍ୟ ଶୋ କରିବ। ତେଣୁ ଆପଣଙ୍କୁ କୌଣସି ଚାଲାଣ ଦେବାକୁ ପଡ଼ିବନି ଯଦି ଡକୁମେଣ୍ଟ ସବୁ ଠିକ୍ ଅଛି। ଆଉ ଯଦି ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଦେଖାଉଛି, ତାହେଲେ ଆପଣ ତାକୁ ଫିଜିକାଲି କ୍ୟାରି କରିପାରିବେ। ଦେଖନ୍ତୁ, ଏଇ QR code ଦେଖେଇଲେ ପୋଲିସ ତାଙ୍କର ସ୍କାନର ସ୍କାନ୍ କରି ଡକୁମେଣ୍ଟ ଡିଟେଲ୍ସ ସବୁ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କିଭଳି ନିଜ ଲାଇସେନ୍ସ ଡିଟେଲ୍ସଟା ଏଇଠି ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଯେଉଁ DL dashboard ଅଛି, ସେଠି ନିଜର ଡ୍ରାଇଭିଂ ଲାଇସେନ୍ସ ଯେଉଁ ଅଛି ତାର ନମ୍ବର ସେଠି ଏଣ୍ଟ୍ରି କରିବେ। ୱାନ୍ସ ନମ୍ବର DLରେ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ସର୍ଚ୍ଚ ଅପସନ୍ ଅଛି, ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କ DL details ସେଠି ପୁରା ଶୋ କରିବ। ବଟ୍ ଏଇଟା ମଧ୍ୟ ଆପଣଙ୍କ ଡକୁମେଣ୍ଟରେ ଆଡ଼୍ ହେଇନି, ଆପଣ ନର୍ମାଲ୍ ଡିଟେଲ୍ସ ସବୁ ଏଠି ଶୋ କରିବ। ଦେନ୍ ତଳେ ଯେଉଁ ଅପସନ୍ ଅଛି ଆଡ଼୍ ଭେରିଫାଏ କରିବା ପାଇଁ, ସେଠି ନିଜ ଡେଟ୍ ଅଫ୍ ବାର୍ଥ ଭେରିଫାଏ କରିବେ। ଦେନ୍ ଏଇଟା ଆପଣ ଡକୁମେଣ୍ଟରେ ଆଡ଼୍ ହେଇଯିବ। ଦେଖନ୍ତୁ, ଏଠି ଆପଣ ପୁରା ଡିଟେଲ୍ସ ଶୋ କରିବେ, ଆପଣ DL validity କେବେ ଯାଏ ଅଛି, କାହା ନାଁରେ ଅଛି, ସବୁ ଶୋ କରିବେ। ଆଉ ଯେଉଁ QR code ଅଛି, ତାକୁ ଆପଣ ସେଭ୍ କରିଦେବେ। ଯଦି ଆପଣଙ୍କୁ ପୋଲିସ ମାଗେ, ଆପଣ QR code ଦେଲେ ସେଟା ସ୍କାନ୍ କରିବେ। ତ ସେ ସ୍କାନ୍ କଲେ ତାଙ୍କୁ ଡିଟେଲ୍ସ ପୁରା ଶୋ କରିବ। ଯଦି ଫେକ୍ ହେଇଥିବ, ଫେକ୍ ମଧ୍ୟ ଧରା ପଡ଼ିଯିବ। ତ ଏବେ ଚାଲନ୍ତୁ ଦେଖିବା ଯଦି ଆପଣ ଲାଇସେନ୍ସର କେବେ ଚାଲାଣ କଟିଛି, ତାହେଲେ ସେ ଡିଟେଲ୍ସଟା କେମିତି ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣ DL ଉପରେ କ୍ଲିକ୍ କରିବେ, ଯେଉଁ ଅପସନ୍ ଆପଣ ଶୋ କରୁଛି, ମୁଁ ତାକୁ ମାର୍କ କରିଦେଉଛି। କ୍ଲିକ୍ କଲା ପରେ ପୁଣି ଆଉଥରେ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ଅପସନ୍ ଅଛି ଭ୍ୟୁ ଚାଲାଣ, ଆପଣ ତାରି ଉପରେ କ୍ଲିକ୍ କରିବେ। ଯଦି ଥିବ ଚାଲାଣ, ତାହେଲେ ଏଠି ଶୋ କରିବ, ଯଦି ନାହିଁ, ଦେନ୍ ଏଠି ଶୋ କରିବ। ଏବେ ଚାଲନ୍ତୁ ଦେଖିବା ଆପଣଙ୍କ ଗାଡ଼ିରେ ଯଦି ଚାଲାଣ କେବେ କଟିଛି, ତାହେଲେ ସେଇଟା କେମିତି ସର୍ଚ୍ଚ କରିବେ। ଦେଖନ୍ତୁ, ଯେଉଁ ଅପସନ୍ ଅଛି ସର୍ଚ୍ଚ ଚାଲାଣ, ମୁଁ ତାକୁ ମାର୍କ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଅପସନ୍ ଅଛି ବାଇ RC number, ଆପଣ ନିଜର ଗାଡ଼ିର ନମ୍ବର ସେଠି ଠିକ୍ ଭାବେ ଏଣ୍ଟ୍ରି କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗାଡ଼ିର ଯେଉଁ ଚେସିସ୍ ନମ୍ବର ଆଉ ଆପଣଙ୍କ ଇଞ୍ଜିନ୍ ନମ୍ବର ଭେରିଫିକେସନ୍ ମାଗିବ। ଲାଷ୍ଟ 4 ଡିଜିଟ୍ ଦୁଇଟା ଯାକର ଏଣ୍ଟ୍ରି କରି ଓକେ କରିବେ। ଯଦି ଆପଣ ଚାଲାଣ କେବେ କଟିଛି, ତାହେଲେ ଏଠି ଶୋ କରିବ। ଆପଣ ଯାଇ ସେଠି ଅନଲାଇନ୍ ପେମେଣ୍ଟ କରିପାରିବେ। ଯଦି କଟିନି, ତାହେଲେ ଆପଣ ଶୋ କରିବନି। ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଏକ ବହୁତ ବଡ଼ ଫିଚର୍ ଅଛି। ଏଥିରେ ଚାହିଁଲେ ଆପଣ ନିଜର ଇମର୍ଜେନ୍ସି କଣ୍ଟାକ୍ଟ ପ୍ରୋଫାଇଲ୍ କ୍ରିଏଟ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜର କିଛି ଡିଟେଲ୍ସ, ବେସିକ୍ ଡିଟେଲ୍ସ ଯେଉଁଟା ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନାଁ, ଆପଣଙ୍କର ହାଇଟ୍, ୱେଟ୍, ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ, ନିଜ ବ୍ଲଡ଼ ଗ୍ରୁପ୍ ଫିଲ୍ଅପ୍ କରିବେ। ତ ଏଇଟା ଆପଣଙ୍କର ଡାଟା ଷ୍ଟୋର୍ ହେଇଯିବ। ଯଦି ଆପଣ କେବେ ଦୁର୍ଘଟଣା ଶିକାର ହେଉଛନ୍ତି, ତାହେଲେ ସେମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଯିଏ ଅଛନ୍ତି ଇମର୍ଜେନ୍ସି କଣ୍ଟାକ୍ଟ ଲିଷ୍ଟ, ତାଙ୍କୁ କଣ୍ଟାକ୍ଟ କରି ଆପଣଙ୍କ ବିଷୟରେ ଜଣାଇ ପାରିବେ।
ତ ସେଥିପାଇଁ ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ପ୍ରଥମେ ଡିଟେଲ୍ସଟି ଫିଲ୍ଅପ୍ ହେଇଗଲା ପରେ ନେକ୍ସଟ ଅପସନ୍ ଯେଉଁ ଆସିବ, ଆପଣଙ୍କ ଫ୍ୟାମିଲି ଡିଟେଲ୍ସ ଆଡ଼୍ କରିବା ପାଇଁ, ତ ଇମର୍ଜେନ୍ସି କଣ୍ଟାକ୍ଟ 1, 2 ଏମିତି ଆସିବ। ଆପଣ ଯାହା ନମ୍ବର ଆଉ ତାଙ୍କ ନାଁ ଦେଇପାରିବେ। ଆପଣ ଚାହିଁଲେ ଏକାଧିକ ନମ୍ବର ନାଁ ମଧ୍ୟ ଦେଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଫିଚର୍। ମୁଁ ଚାହୁଁଛି ସମସ୍ତେ ଏଇ ଡିଟେଲ୍ସଟା ଅପଡ଼େଟ୍ କରି ରଖନ୍ତୁ, ଇମର୍ଜେନ୍ସିରେ ବହୁତ କାମରେ ଆସିବ। ଆଉ ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ଆପଣ ସେଥିରେ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ଏଇ ଆପ୍ଲିକେସନ୍ର ଲିଙ୍କଟା ମୋ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିବି, ଆପଣ ସବୁ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ, ମେଲ୍ ମଧ୍ୟ କରିପାରିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ମୋ ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ଫାଷ୍ଟର ଅପଡ଼େଟ୍ ପାଇବେ। ତା'ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି ମୋତେ ଫଲୋ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଅନୁରୋଧ ଥିଲା, ବହୁତ ଲୋକ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି ଆଜି ଯାଏଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିପାରିବି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye bye, Jay Hind and Jay Bharat.